ଆଜି ଆସିଲା ନାନୀଙ୍କ ଘରୁ ଡାକରା, ଚାଲୁ ସମସ୍ତେ ନାନୀଙ୍କ ଘରକୁ ରେଡ଼ି ହେଇକି। ଆଜି କେତେ ଖୁସି ହେଇଥିଲା ନାନୀଙ୍କ ଘରକୁ ଯିବା ପାଇଁ ଯେ ଅଧା ବାଟରେ ହିଁ ଶୋଇପଡ଼ିଲା। ତ ଆମେ ସେଠୁ କେକ୍ ବଗେରା ଧରିଲୁ, ନାନୀଙ୍କ ଘରକୁ ଗଲୁ। ବର୍ଥଡ଼େ ବୟଙ୍କୁ ତ ଆପଣମାନେ ଦେଖିଲେ, ତାଙ୍କର ଥିଲା ଆଜି ବର୍ଥଡ଼େ। ସେ ହେଉଛନ୍ତି ମୋ ଭଣଜା। ଦେନ୍ ଆମେ ସେଠି ଗଲା ପରେ ଆମର ଗପ ପେଡ଼ି ଖୋଲିଗଲା। ନାନୀଙ୍କ ଘରକୁ ଗଲେ ନାନୀମାନଙ୍କ ସହିତ ଏତେ ଗପ ହୁଏ ଯେ ଆମ ଗପ ହିଁ ସରେନି। ସମସ୍ତେ ଆମକୁ ବହୁତ ଡାକିବା ପରେ ଆମେ କେକ୍ କଟିଂ ପାଇଁ ଆସିଥିଲୁ। ବର୍ଥଡ଼େ ସେଲିବ୍ରେସନ୍ ହେଲା, କେକ୍ କଟିଂ ବି ହେଲା, ସମସ୍ତେ କେକ୍ ବଗେରା ଖାଇଲେ। ଦେନ୍ ଭୋଜିରେ ଯାହା ହେଇଥିଲା ସେସବୁକୁ ସମସ୍ତେ ଖାଇକି ଏନ୍ଜୟ କଲେ। ଆଦ୍ୱିକର ନିଦ ପୁରା ହେଇଥିଲା କ୍ଲିଅର୍। ବଚ୍ଚା ପାର୍ଟିମାନଙ୍କ ସହିତ ବହୁତ ସାରା ସେ ମଜାମସ୍ତି କଲା। ଦେନ୍ ତାର କାରନାମା ଦେଖେଇ ପାରିନଥିଲା, ସେ ଶୋଇପଡ଼ିଥିଲା ବୋଲି ସମସ୍ତଙ୍କୁ ଲାଷ୍ଟକୁ କାରନାମା ଦେଖେଇଲା। ଆସିଲା ବେଳକୁ ସମସ୍ତଙ୍କୁ ପ୍ରଣାମ କଲା, ସମସ୍ତେ ତାପରେ ହେଇଥିଲେ ଖୁସି। ଦେନ୍ ଆମେ ଘରକୁ ରିଟର୍ଣ୍ଣ କରିଥିଲୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।